କୋରାପୁଟ ଜିଲ୍ଲାରେ ସ୍ୱତନ୍ତ୍ର ସଂକ୍ଷିପ୍ତ ସଂଶୋଧନ 2025 ଅବସରରେ ଆମେ ଗୋଟେ ପଥ ଉତ୍ସବ ଆୟୋଜନ କରିଛୁ। ଏହାର ମୁଖ୍ୟ ଉଦ୍ଦେଶ୍ୟ ରହିବ ଆମେ କେମିତି ଅଧିକ ଅଧିକ ଲୋକଙ୍କୁ ଏ ବିଷୟରେ ଆୱାରନେସ୍ କ୍ରିଏଟ୍ କରିବା ଏବଂ ଏବେ ଆମର ସ୍ପେଶାଲ ସମର ରିଭିଜନ ଟାଇମରେ ଯେତିକି ନୂଆ ଭୋଟର ମାନେ ଥିବେ, ୟଙ୍ଗ ଭୋଟର ମାନେ ଥିବେ, ସେମାନଙ୍କୁ କେମିତି ଆମର ଭୋଟର ରୋଲରେ ଆମେ ଇନକ୍ଲୁଡ କରିପାରିବା ଏବଂ ବିଭିନ୍ନ ପ୍ରକାର ସର୍ଭିସେସ୍, ଯେମିତି ଯଦି କାହାର ନାମ ଭୁଲ ଭାଲ ଥିବ, ତାଙ୍କର ଫଟୋ କରେକ୍ସନ ଦରକାର ଅଛି ବା ଯଦି କାହାର ଡେଥ୍ ହେଇଯାଇଥିବ, ତାଙ୍କୁ ଭୋଟର ଲିଷ୍ଟରୁ ବାହାର କରିବା, ଏମିତି ବିଭିନ୍ନ ପ୍ରକାର ସର୍ଭିସେସ୍ ଏ ସ୍ୱତନ୍ତ୍ର କ୍ୟାମ୍ପେନ୍ ଜରିଆରେ ଆମେ next one month time period ଭିତରେ ଆମେ କରିବୁ। ଏବଂ ବର୍ତ୍ତମାନ ଚାରିଟା କ୍ୱାଲିଫାଇଂ ଡେଟ୍ ଅଛି। ଆଗରୁ ମାତ୍ର ଜାନୁଆରୀ 1 ତାରିଖ କ୍ୱାଲିଫାଇଂ ଡେଟ୍ ଥିଲା। ଏବେ ପ୍ରତିବର୍ଷ ଚାରିଟା କ୍ୱାଲିଫାଇଂ ଡେଟ୍ ଅଛି। ତାର ମିନିଂ ରହୁଛି 1st ଜାନୁଆରୀ, 1st April, ଏମିତି ପ୍ରତି 3 ମାସକୁ ଥରେ ନେକ୍ସଟ ୱାନ୍ ଇୟର ଭିତରେ ଯେଉଁମାନଙ୍କର 18ରୁ ଅଧିକ ବୟସ ହେବ, ସେମାନେ ଏବେଠୁ ଆପ୍ଲାଏ କରିପାରିବେ। ତାଙ୍କର ଯେତେବେଳେ 18 ହେବ, ଅଟୋମେଟିକ୍ ଆମର ସିଷ୍ଟମ ସେଟାକୁ ରେକଗ୍ନାଇଜ କରିକି ତାଙ୍କ ଘରକୁ ଭୋଟର ଆଇଡି ପହଞ୍ଚାଇ ଦେବ। ତ ସମସ୍ତଙ୍କୁ ଅନୁରୋଧ କରିବି, ଏ ଯେଉଁ ଆମର ସ୍ୱତନ୍ତ୍ର ସଂଶୋଧନ କ୍ୟାମ୍ପେନ୍ ଅଛି, ଏ କ୍ୟାମ୍ପେନ୍ ଜରିଆରେ ଆପଣମାନେ ଆପଣଙ୍କର ନିଜର ଅଧିକାର, ଯୋଉଟା ଆପଣଙ୍କ ନିଜ ଭୋଟ ଅଛି, ସେଟା ଦେବା ପାଇଁ ଯୋଉ ଭୋଟର ଆଇଡି ଅତି ଜରୁରୀ, ତା ପାଇଁ ଆପ୍ଲାଏ କରନ୍ତୁ ଏବଂ ଅନ୍ୟାନ୍ୟ ଆପଣଙ୍କର ଯେତିକି ବି ଚିହ୍ନା ପରିଚୟ ଲୋକ ଥିବେ, ସମସ୍ତଙ୍କୁ ମଧ୍ୟ ଏ ବିଷୟରେ ଆୱାରନେସ୍ କ୍ରିଏଟ୍ କରନ୍ତୁ। ଆମେ ସମସ୍ତ ଏ ଯୋଉ କ୍ୟାମ୍ପେନ୍ ଅଛି, ଏ କ୍ୟାମ୍ପେନ୍କୁ ସକ୍ସେସ୍ କରିବା ପାଇଁ ଆମେ ସମସ୍ତ ନିଶ୍ଚିତ ଭାବରେ ଚେଷ୍ଟା କରିବା।